Hello friends, welcome to my channel. ଆଜି ବହୁତ ଦିନ ପରେ ବ୍ଲଗ୍ ବନାଉଛି। ବହୁତ ଦିନ ହେଲାଣି ବ୍ଲଗ୍ ବନେଇ ପାରୁନି, ଟାଇମ୍ ହେଉନି, ସେଥିପାଇଁ ବ୍ଲଗ୍ ବନେଇ ହେଉନି। ଆଜି ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ଜାଗାକୁ ଆପଣମାନେ ଦେଖେଇବି। ବହୁତ ଦିନ ପରେ ଗୋଟେ ନୂଆ ପ୍ଲେସ୍କୁ ଯାଉଛି। ଆପଣମାନେ ପୁରା ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଗାଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରୁଛି କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ରେଡ଼୍ ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ପାଟି କରନି।
ତମର ଆଉ କଣ କାମ କି? ଷ୍ଟାଣ୍ଡ ଲାଇଟ୍ ଆଉ ଆଣିକି ଯାତ୍ରା ପାର୍ଟି କରିବ, ଆଉ କଣ?
ଆମେ ଏପଟେ ଆସିନଥିଲେ।
ଝରକା ପଟେ ରଖ ପୁଅ।
ଆମେ ଏପଟେ ଆସିନଥିଲେ ଭାଇନା।
ଝରକାଟା ରଖିମ।
ଗାଡ଼ି ଆସୁଛି, ଉପରକୁ ଟିକେ। ହଁ, ଏଇଠୁ ବନ୍ଦ କରିଥା, ସେଠୁ ବନ୍ଦ କରିବୁ।
ଏଇଠୁ ଆଉ ଟିକେ ଛକ ସରିଯାଉ।
ଉପରକୁ ଗାଡ଼ି ଆସୁଛି। ହଁ, ଏତେ ଭିଡ଼ ରବିବାର ବୋଲି ପୁରା।
ଆଗରେ ଅଛି ପରା ପେଟ୍ରୋଲ ଟାଙ୍କି।
ହୁଁ, ସିଧା।
ଗୋଟେ ଟିକେ ଆସିବା। ନନା କହିଦେ, ଆମେ ଯାଉଛୁ ପେଟ୍ରୋଲ ପକେଇବାକୁ।
ଆମେ ପେଟ୍ରୋଲ ପକେଇବାକୁ, ପେଟ୍ରୋଲ ପକେଇବାକୁ ଯାଉଛୁ।
ଭଲ ତେଲଟି।
ସନ୍ଧ୍ୟା ଆସିକି 5ଟା ହେଲାଣି। 6ଟା ବେଳକୁ ସବୁ ପେଟ୍ରୋଲ ଟାଙ୍କି ବନ୍ଦ ହେଇଯିବ। ସେଥିପାଇଁ ଆଗ ପେଟ୍ରୋଲ ଭରିଦେଇକି ଆମେ ଯିବୁ ବୁଲିବା ପାଇଁ, କାହିଁକିନା ଘରକୁ ଗଲାବେଳକୁ ରାତି ହେଇଥିବ, ଏତେବେଳକୁ ସବୁ ପେଟ୍ରୋଲ ଟାଙ୍କି ବନ୍ଦ ହେଇଯାଇଥିବ। ସେଥିପାଇଁ ପେଟ୍ରୋଲ ଫୁଲ୍ କରିଦେଇକି ଯିବୁ।
ଆମେ ଦେଖିଛୁ।
ଉପରକୁ କାହିଁକି?
ଦୁର୍ଗା ଅଛନ୍ତି।
ଏଇ ମନ୍ଦିରଟା ମୁଣ୍ଡିଆ ଉପରେ ଅଛି। ଆପଣମାନେ ଯଦି ଏଇଠି ଠିଆ ହେଇକି ତଳକୁ ଦେଖିବେ, ବହୁତ ସୁନ୍ଦର ଦେଖାଯିବ। ତଳେ ସବୁ ଗଛ, ପୋଖରୀ ସବୁ ଦେଖାଯିବ। ଏତେ ସୁନ୍ଦର ଜାଗାଟା, ଆପଣଙ୍କୁ ବହୁତ ଭଲ ଲାଗିବ।
ଏଠି ବି ଶିବ ଅଛନ୍ତି।
ହାତ ମାନ।
ପ୍ଲାଷ୍ଟିକରେ।
ପ୍ଲାଷ୍ଟିକ ବାବା, ପୁରା ପ୍ଲାଷ୍ଟିକ।
ଏଇଠି।
ଏଇଠି ଲେଉଟିବାର ସମ୍ଭାବନା ଅଛି, ଲେଉଟି ବି ପଡ଼ିବାର। ଆମ ଗୋଡ଼ ତାତି ତାତି ଯାଉଛି। ଆହା, ଏଇଟା ଆମ ଗଣେଶ ଠାକୁର ବସିଛନ୍ତି। ଏଇଟା ଆମ ବସିଛନ୍ତି ହନୁମାନ ଜୀ, ଯଜ୍ଞ କର ରହେ हैं। ଚଲ ଚାଲ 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 ଚାଲ, ଜଲ୍ଦି ଚାଲ, ଗୋଡ଼ ତାତି ଗଲା। ଆମ ଏଇଠି ଆସିଗଲେ ଆମ ଦି ଜଣ ରକ୍ଷକ। ଇଏ ଆମ ଗଣପତି ବାବା ମୋରିଆ। ଗଣପତି ବାବାଙ୍କୁ ଏଇଠି ମୁଣ୍ଡିଆ ମାରି ଚାଲିଛି, ମୁଣ୍ଡିଆ ମାରା ଚାଲିଛି। ଗଣପତି ବାବାଙ୍କୁ ମୁଣ୍ଡିଆ ମାରା ଚାଲିଛି ଆଉ ମୁଁ ମୁଣ୍ଡିଆ ମାରୁଛି।
ଆଜି ଆମର କ୍ୟାମେରାମ୍ୟାନ୍ ହେଲା ଶୁଭ। ଆଜି ପୁରା ବ୍ଲଗ ବନେଇଛନ୍ତି ଶୁଭ।
ଭାଙ୍ଗିଯିବ ରେ ଏଇଟା। ମୋର ଫଟୋଟା ଉଠା।
ହଉ, ସେତିକି ସେତିକି ଆସ। ବାବା ଆଖଣ୍ଡଳମଣିଙ୍କ ପୀଠ ବାଘୁଆପଲ୍ଲୀ। ଯେଉଁମାନେ ଚାହୁଁଛନ୍ତି ଆସିବେ, ବୁଲିକି ଦେଖିବେ। ବଢ଼ିଆ ଲାଗୁଛି ଜାଗାଟା। ବାବା ଆଖଣ୍ଡଳମଣିଙ୍କ ପୀଠ। ହଉ, ସେତିକି ସେତିକି ଆସ।
ମନ୍ଦିର ପାଖରେ ଠିଆ ହେଲେ ଉପରକୁ ତଳକୁ ଦେଖିଲା ବେଳକୁ ଏଇ ଷ୍ଟାଚୁଟା ଆପଣଙ୍କୁ ଦେଖାଯିବ। ବାଟରେ ଏଇ ପୋଖରୀଟା ପଡ଼ିବ। ଏଇ ପୋଖରୀ ଭିତରେ ଶିବଙ୍କର ଗୋଟେ ବଡ଼ ଷ୍ଟାଚୁ ଅଛି। କାମ କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେଲା ପରେ ଆହୁରି ସୁନ୍ଦର ଲାଗିବ। ବୁଲାବୁଲି ସରିଗଲା, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଘରକୁ ଫେରୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା।